ଇଟାକେ ସାଙ୍କେତିକ ଭାଷାରେ କେନ୍ତା କହେବ? ଇଟାକେ ଇଟା କେନ୍ତା ବୁଝାବ? ଇଟା ମାନେ କର, ଇତାର କଲର୍ କେନ୍ତା ଅଛେ? ଲାଲ କଲର୍ ଅଛେ। ଇଟା କାଁ କାମ ଲାଗି ଲାଗ୍ସି? ଇଟାକେ ସାଙ୍କେତିକ ଭାଷାରେ କେନ୍ତା କହେବ? ଇଟାକେ ଇଟା କେନ୍ତା ବୁଝାବ? ଇଟା ମାନେ କର, ଇତାର କଲର୍ କେନ୍ତା ଅଛେ? ଲାଲ କଲର୍ ଅଛେ। ଇଟା କାଁ କାମ ଲାଗି ଲାଗ୍ସି? ହ୍ୟାଲୋ ଦୋସ୍ତ, ଆଜ ମୋର୍ ଗୋଟେ ଇ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରଛେଁ। ଆଉ ମୋର୍ ଏଇ ନୂଆ ଭିଡ଼ିଓରେ ତମକେ କିଛି ଶିଖାବାର୍କେ କହୁଛେଁ ଯେ ସାଙ୍କେତିକ ଭାଷାଟା କେନ୍ତା ଏ, କେନ୍ତା କୁହାଯାଏସି, ସେଇଟା ମୁଇଁ ତମକେ ଇ ଭିଡ଼ିଓରେ ବୁଝାବାକେ ଚାହୁଁଛେଁ। ସାଧାରଣ କହିବାକେ ଗଲେ ମାନେ ISL sign language, ମାନେ ଇଣ୍ଡିଆ ସାଇନ୍ ଲାଙ୍ଗୁଏଜଟା ଟିକେ ଟିକେ ତଫାତ୍ ହେବା। ମୋରଟା ସ୍ଥାନୀୟ ଲୋକାଲ୍ ଭାଷା, ଲୋକାଲ୍ ଭାବରେ କେନ୍ତା କଥାବାର୍ତ୍ତା କରବ, ସେଇଟା ମୁଇଁ ତମକେ ମାନକେ କହୁଛେଁ। ତା ସଙ୍ଗେ ସଙ୍ଗେ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ର କିଛି କିଛି ଟିପ୍ସ ଶିଖଉଛେଁ। ଯଦି ତମେ ମାନେ ସାଇନ୍ ଲାଙ୍ଗୁଏଜ୍ ଶିଖବାର୍କେ ଚାହୁଁଛ, ସେଠି କଥାବାର୍ତ୍ତା କରବାର୍କେ ଚାହୁଁଛ, ତମକେ ଗୋଟେ ଫୋକସ୍ କରବାର୍କେ ପଡ଼ବା। ମୋର୍ ଭିଡ଼ିଓ ମାନକେ ମୁଇଁ ତମକେ ପ୍ରତିଦିନ କହୁଛେଁ ଯେ ଗୋଟେ ଗୋଟେ ୱାର୍ଡ଼ ନି କହୁଛେଁ, ମାନେ ଗୋଟେ ଗୋଟେ ଶବ୍ଦ କହୁଛେଁ। ସେ ଗୋଟେ ଗୋଟେ ଶବ୍ଦକେ ମୁଖସ୍ଥ କରିକି ଲବା। କାଁଜେ କହିଲେ ସାଇନ୍ ଲାଙ୍ଗୁଏଜ୍ରେ ଶବ୍ଦ ଶବ୍ଦ ମିଶେଇକରି କଥାବାର୍ତ୍ତା କରସନ୍। ଯଥା କି କମ୍, ଆସବ। ଆସବ କେନ୍ତା କହେବ? ସେଠି ଇଂରାଜୀରେ ଅଛେ, କମ୍ ଅଛେ, ଆସବ, ଗୋ, ଯିବ। ମାନେ ଇ ଦୁଇଟା ସାଇନ୍ ଲାଙ୍ଗୁଏଜ୍ ବୁଝାବାକେ ତମେ, ତମେ ହେବା, ତୁଇ ହେବା, ତୋର୍ ହେବା। ଆଉ ତବେ କମ୍କେ ଯୋଡ଼ିଦେବ, ତମେ ଯିବ, ତମେ ଆସବ। ଠିକ୍ ସେନ୍ତା ଗୋଟେ ଗୋଟେ ୱାର୍ଡ଼କେ ମିଶିକରି ସାଙ୍କେତିକରେ କୁହାବାର୍କେ ଯାଏସି। ଆଜ୍ ମୁଇଁ ତମକେ ସ୍ଥାନୀୟ ଲୋକାଲ୍ ଭାବରେ ବୁଝେଇଦେବି କଥାଟା କେନ୍ତା କୁହାସନ୍ ଆସ କହି। ମନେକର ଆମେ ତ ଏଇନା ବୁଝାବାର୍ ଲାଗି ହେନ୍ତା କିଛି ନି ନ କହ ତ, ତମକେ ଗୋଟେ କିଛି ପ୍ରୁଫ୍ ଦେଖାବି ଯେ ସାଙ୍କେତିକ ଭାଷାରେ କେନ୍ତା କଥାବାର୍ତ୍ତା କରସନ୍ ସେନେ। ବର୍ତ୍ତମାନ ଦେଖ, ଇଟା ଅଛି, ଇଟାକେ ସାଙ୍କେତିକ ଭାଷାରେ କେନ୍ତା କହେବ? ଇଟାକେ ଇଟା କେନ୍ତା ବୁଝାବ? ଇଟା ମାନେ କର, ଇତାର କଲର୍ କେନ୍ତା ଅଛେ? ଲାଲ କଲର୍ ଅଛେ। ଇଟା କାଁ କାମ ଲାଗି ଲାଗ୍ସି, ସେଇଟା ତମେ ଇସାରାରେ ବୁଝାବ। ମାନେ କର ଇଟାକେ ଇଟା, ତାପରେ ଇଟା କାଁ କାଁ ଲାଗ୍ସି? ଘର୍ ବନାବାର୍ ଲାଗି ଘର୍। ତାପରେ ମିସ୍ତ୍ରୀ କାମ କରସନ୍, ସେଟା ବୁଝେଇବ। ମାନେ ଇଟାକେ ସାଧାରଣ ଭାବେ କହିଲେ ଏନ୍ତା କହେବ, ତାର୍ କଲର୍ କେନ୍ତା ଅଛି? ଲାଲ କଲର୍ ଅଛେ। କଲର୍ଟା ଜିଭରେ ଅଛି ଲାଲ କଲର୍, ଜିଭଟା ବି ଲାଲ କଲର୍ ଦିଶୁଛେ। ତାପରେ ଏନ୍ତା କହେବ, ଲାଲ କଲର୍, ସେ ଘର୍ ବନାସନ୍ ଯେ ଏନ୍ତା। ସେଟାକେ ସ୍ମଲ୍ ଭାବେ ବୁଝେଇବା। ମାନେ ଯେକୌଣସି ଜିନିଷ୍କେ ବୁଝାବାର୍କେ ହେଲେ ସେଟା କାଁ କାମ ଲାଗସି, ଯଥା କିଛି ଖାଇବାର୍ ଜିନିଷ୍, ମନେକର ଟମାଟର୍କେ କହେବ। ମୁଇଁ ତମକେ ବାରମ୍ବାର ବୁଝେଇ ଦେଇଛେଁ ଯେ ଟମାଟର୍ କେନ୍ତା ଖାଇବ, ତାର୍ କଲର୍ ଥିସି, ଲାଲ କଲର୍ ଥିସି। ତାପରେ ସେଟା ଖାଏସନ୍ ବୋଲେ କେନ୍ତା ବ୍ୟବହାର କରସନ୍? ଚିଚିକରି ଖାଏସନ୍। ଆଉ ତାର୍ ଆକାର କେନ୍ତା ଥିବା? ଗୋଲ ଥିବା। ଅଥବା ଟମାଟର୍ କେନ୍ତା ବୁଝାବ? ଆପଣମାନେ ବି ସିମ୍ପଲ୍ରେ ବୁଝି ଯାଇଥିବେ। ଯଥା ଇଟାକେ କହିଲି ନା, ଇଟାର ଚାରଖୁଟିଆ ଥିସି, ଏନ୍ତା କାର ଥିସି, ତା କଲର୍ ଥିସି ଲାଲ କଲର୍। ସେଟା କାଁ କାମ ଲାଗ୍ସି? ଘର୍ ବନାବାର୍ କାମ। ଅତଏବ ତମେ ସାଙ୍କେତିକ ଭାଷାକେ ବୁଝିଗଲ। ଅଧିକାଂଶ ଲୋକମନକେ ଇ ସାଙ୍କେତିକ ଭାଷାଟା ଜଣା ନେଇଥାଏ କହ ତ, କିନ୍ତୁ ଇଟା ଅତି ସହଜ କାମ ଏ ଯେ ଯେକୌଣସି ଜିନିଷ୍କେ ତମକେ ବୁଝେଇକେ ପଡ଼ବା ଅଛ, ତମକେ ସାଙ୍କେତିକ ଭାଷାର କିଛି କିଛି ୱାର୍ଡ଼ ଶିଖବାର୍କେ ପଡ଼ବା, ମାନେ ସ୍ଥାନୀୟ ଲୋକାଲ୍ ଭାବରେ କଥାବାର୍ତ୍ତା କରବାର୍କେ। ଯଥା ମୁଇଁ ତମକେ ଇଟାକେ ବୁଝେଇଦେଲି, ଠିକ୍ ସେନ୍ତା ତମକେ ଗୁଟେ କଥାକେ ଫୋକସ୍ ପଡ଼ବା ଯେ ଯେନ୍ ଜିନିଷ୍କେ ବୁଝାବାର୍କେ କହୁଛ କି ଯେନ୍ ଜିନିଷ୍କେ ସେନାକେ ଆନବାର୍କେ କହୁଛ ସେ ଇସାରାରେ, ସେଟାକେ ସେ ତାର୍ କଲର୍ କେନ୍ତା ଥିସି, ସେଟା କାଁ କାମ ଲାଗି ଲାଗ୍ସି, ସେଟା ଯଦି କିଛି ଖାଇବାର୍ ଲାଗି ଲାଗ୍ସି କି ହେନ୍ତା କେଁ ବିଭିନ୍ନ କାମରେ ଲାଗ୍ସି, ସେଟା ତମକେ ବୁଝାବାର୍କେ ପଡ଼ବା। ଅଥବା ମୁଇଁ ତମକେ ପ୍ରୁଫ୍ରେ ଦେଖେଇଦେଲି ଯେ ସେଟା କେନ୍ତା ବୁଝାବ। ମନେକର ଇଟାକେ ବୁଝାବ ନା, ଇଟାର କଲର୍ ଲାଲ ଅଛେ, ଲାଲ ଅଛେ, ତାର ଆକାର କେନ୍ତା ଅଛେ? ଚାରଖୁଟିଆ ଅଛି। ଠିକ୍ ପାତଲ ଘଟା ଟମାଟୋ, ଟମାଟୋର କଲର୍ କେନ୍ତା ଅଛେ? ଲାଲ ଅଛେ। ତାର ଆକାର କେନ୍ତା ଅଛେ? ଗୋଲ ଅଛେ। ସେ ତାର କଲର୍ କେନ୍ତା ଅଛେ? ଲାଲ ଅଛେ, ଗୋଲ ଅଛେ। ସେଟା କାଁ କାମ ଲାଗ୍ସି? ଖାଇବାର୍ ଲାଗି। ଯେନ୍ତା ଇଟା କାଁ କାମ ଲାଗ୍ସି? ଘର୍ ବନାବାର୍ ଲାଗି।
ଠିକ୍ ସେନ୍ତା ତମେ ଯେନ୍ ଜିନିଷ୍କେ ବୁଝାବ, ମନେକର ଗୋଟେ ତମକେ ଆଉ ଗୋଟେ ଉଦାହରଣ ଦଉଛେଁ ଯେ ମନେକର ହଳଦୀ ପକେଟ୍ 5 ଟଙ୍କିଆଟା ଦୁକାନ ମାନିକା ଯେ କୁହାବ, ତ ସେ ହଳଦୀ ପକେଟ୍କେ କେନ୍ତା କୁହାବ, କେନ୍ତା ବୁଝାବ? ହଳଦୀର କଲର୍ ହେଲା ହଳଦିଆ, ହଳଦିଆ କି ସାଙ୍କେତିକ ଭାଷାରେ ୟେଲୋ, ୟେଲୋ କଲର୍ କହେସନ୍, ୟେଲୋ କଲର୍ କହେସନ୍। ସେଟା କାଁ କାଁ ଲାଗି ସେ ପକେଟ୍କେ ଇସାରା କହେବ, ସେ ତାର ଆକାର ପକେଟ୍ ବାଗି ଥିସି। ତାକେ କାଁ କାଁ କରସନ୍, ଏନ୍ତା କରସନ୍ ରନ୍ଧାବଢ଼ା କରିକାଜି ୟେଲୋ କଲର୍। ତାପରେ ରନ୍ଧାବଢ଼ା କରିକାଜି ପକେଟ୍। ତାର୍ ଦାମ୍ କେତେ ଟଙ୍କା? 10 ଟଙ୍କା, 20 ଟଙ୍କା, 30 ଟଙ୍କା। ମୁଇଁ ତମକେ ଲାଷ୍ଟ ଭିଡ଼ିଓ ମାନକେ ଦେଖେଇ ଦଉଛେଁ, 1, 2, 3, 4ଟା ବି କୁହାବ, ତେବେ ତମେ ଇସାରାକେ ବୁଝିଯିବ। ବର୍ତ୍ତମାନ ତମେ ଯଦି ମୋର୍ ସାଙ୍କେତିକ ଭାଷାକେ ଶିଖବାର୍କେ ଚାହୁଁଛ ଆଉ ମୁଇଁ ଡିସାବିଲିଟି ମନକେ କିଛି ହେଲ୍ପ କରଛେଁ, ମାନେ ହେଲ୍ପ କି କେନ୍ତା କହେବ, ହେଲ୍ପ। ଠିକ୍ ସେନ୍ତା ତମେ ମତେ ସପୋର୍ଟ କର, ମାନେ ସପୋର୍ଟ କର, ସପୋର୍ଟ ମାନେ ତାକେ ସପୋର୍ଟ ଦିଅ, ସପୋର୍ଟ, ତାକେ ସପୋର୍ଟ ଦିଅ, ସପୋର୍ଟ, ସପୋର୍ଟ କର। ତାପରେ ତାକେ ହେଲ୍ପ କର, ହେଲ୍ପ ମାନେ ସାହାଯ୍ୟ କର, ସମର୍ଥନ ଦିଅ। ଠିକ୍ ସେନ୍ତା ତମେ ଯଦି ମୋର୍ କାମ୍କେ ପସନ୍ଦ ଲାଗୁଛେ, ମୁଇଁ ନିଜେ ଡିସାବିଲିଟି, ମତେ ସାଇନ୍ରେ କେନ୍ତା ଡିସାବିଲିଟି ଡାକସନ୍, ଇସାରାରେ ସାଇନ୍ କହେସନ୍, ମାନେ ସୁନ୍ଦରଗଡ଼ିଆର କହେସନ୍ ହେନ୍ତା। ମୁଇଁ ଶୁଣି ନି ପାରେ, ଡେଫ୍ ଏ, ଶୁଣି ନି ପାରେ। ଠିକ୍ ସେନ୍ତା ତମରଟା କେନ୍ତା ହେବା, ହିୟରିଂ ତମେ ଶୁନି ପାରସ, ହିୟରିଂ ହେ, କଥାବାର୍ତ୍ତା କରସନ୍। ମୁଇଁ ଡେଫ୍ ଏ, କଥାବାର୍ତ୍ତା କରିଦେସି କିନ୍ତୁ ଶୁଣି ନି ପାରେ। କିନ୍ତୁ ଇ କଥାବାର୍ତ୍ତା କରିପାରସି, ଏଇଟା ଭଗବାନ ମତେ ଆଶୀର୍ବାଦ ସଙ୍ଗେ ସମାନ ହେବା। କାହିଁକି କହିଲେ ମୁଇଁ ଡିସାବିଲିଟି ମାନେ କଥାବାର୍ତ୍ତା କରି ନି ପାରନ୍ କି ସେମାନେ ଶୁଣି ନି ପାରନ୍, ତ ସାଙ୍କେତିକ ଭାଷାକେ ସିଧାସଳଖ କହି ନି ପାରନ୍। କିନ୍ତୁ ମୋତେ ଭଗବାନ କି ଜନ୍ମ ଦେଇଛନ୍ କେ ଜାନେ, ମୁଇଁ ଶୁଣି ନି ପାରେ କିନ୍ତୁ କଥାବାର୍ତ୍ତା କରସି। କିନ୍ତୁ ଡିସାବିଲିଟି ମାନଙ୍କର ସମସ୍ୟା ସମାଧାନ ଲାଗି ମୁଇଁ ନିହାତି କିଛି କିଛି ଲୋକାଲ୍ ଭାବରେ ସାଙ୍କେତିକ ଭାଷାର ଟିପ୍ ଦଉଛେଁ। କିଛି କିଛି ଶିଖବ ଯେ ଡିସାବିଲିଟି ମାନଙ୍କର ସଙ୍ଗେ ସାମ୍ନାସାମ୍ନି କଥାବାର୍ତ୍ତା କରିପାରବ। ନିହାତି ସେ ସବୁବେଳେ ଡିସାବିଲିଟି ମାନଙ୍କର ଲାଗି ସାଙ୍କେତିକ ଭାଷା ୟୁଜ୍ କରି ନି ପାର, ତମେ ନିଜେ ବି ବ୍ୟକ୍ତିଗତ ଭାବେ ୟୁଜ୍ କରିପାରବ। ଯଥା କିଛି ତମେ ଇଂରାଜୀରେ କହିଦେବ, ମାନେ ଧନ୍ୟବାଦ କହିଦେବ କାହାକେ ଗୁଟେ, ଧନ୍ୟବାଦ, ଧନ୍ୟବାଦ କହିଦେବ ନେ। ତମେ ଯଦି ଇଂରାଜୀରେ କହିଦେବ, thank you କହିଦେବ, ଆଧା ହିନ୍ଦୀରେ କହିଦେବ, आपसे बहुत बहुत शुक्रिया। ଠିକ୍ ସେନ୍ତା ସାଙ୍କେତିକ ଭାଷାରେ କହିଦେବ thank you, thank you. ଠିକ୍ ସେନ୍ତା ମୁଇଁ ତମକେ ସାଙ୍କେତିକ ଭାଷାର ଦିନେ ତ କିଛି କିଛି ଶିଖେଇ ନି ପାରେ। ମୋର୍ ଭିଡ଼ିଓରେ ନିହାତି ସବୁଦିନ ଡେଲି ମୋର୍ ଭ୍ଲଗ୍ ଲାଇଫ୍ ଷ୍ଟାଇଲ୍କେ ନେଇକରି ତମକେ ମାନକେ କିଛି କିଛି ସାଙ୍କେତିକ ଭାଷା ଶିଖାବି। ମୁଇଁ ସବୁଦିନ ସ୍କୁଲ କଲେଜକେ ଯାଇ ନି ପାରେ, ମୁଇଁ ବି ଟିକେ ବହୁତ ସମସ୍ୟାରେ ଅଛେଁ, ବେରୋଜଗାର ଅଛେଁ, ତ କିଛି ପଇସା ପଇସି ରୋଜଗାର ହେଇ ନି ପାରବା। ସେଥିଲାଗି ମୁଇଁ ତମକେ କହୁଛେଁ, ମତେ ସପୋର୍ଟ ଦିଅ। ମୁଇଁ କିଛି କିଛି ତମକେ ମାନକେ ସାଇନ୍ ଲାଙ୍ଗୁଏଜ୍ର ଟିପ୍ସ ଶିଖାବି, କିଛି ମନୋରଞ୍ଜନ ଦେବି, କିଛି ହେନ୍ତା ଦିବ୍ୟାଙ୍ଗମାନକେ ସାହାଯ୍ୟ ସହଯୋଗ କରବାର୍ ଲାଗି ମୁଇଁ ତମକେ ମାନକେ ରିକ୍ୱେଷ୍ଟ କରିଛେଁ। ସେମାନକେ ବି ତମେ ମାନେ ମୋର ପରୋକ୍ଷ ହଉ କି ପ୍ରତ୍ୟକ୍ଷରେ ହଉ, ସେମାନକେ ସାହାଯ୍ୟ ସହଯୋଗ କରିପାରିବା। ଯଦି ମୋର୍ ଭିଡ଼ିଓଟା ତମକେ ମାନକେ ଭଲ୍ ଲାଗଲା, ତେବେ ଲାଇକ୍ ଗୁଟେ କରିଦେବ, କମେଣ୍ଟଟା ନିହାତି କରବ। ତମେ କମେଣ୍ଟ କରିକରି ମତେ ଜଣାବ ଯେ ସାଇନ୍ ଲାଙ୍ଗୁଏଜ୍ରେ ତମେ କାଣା ଶିଖବାର୍କେ ଚାହୁଁଛ। ମୁଇଁ ଯେତେ ଶୀଘ୍ର ସମ୍ଭବ ସେଟା ମୁଇଁ ସମାଧାନ କରିକେ ଚେଷ୍ଟା କରବି। ଆଉ ଗୋଟେ ହେଲା ସେୟାର କରିଦେବ, କାହିଁକି କହିଲେ ତମେ ତ ଭିଡ଼ିଓ ମାନେ ଦେଖୁଛ, ତମକେ ଯଦି ପସନ୍ଦ ନି ହେବା, ତମର ଗୋଟେ ସେୟାର ଦ୍ୱାରା ଅଲଗା କେ ଜଣେ ଜାଣିପାରବା, ସେ ବି ସାହାଯ୍ୟ ସହଯୋଗ କରବାକେ ଆଗେଇ ଆସ୍ବା। ଠିକ୍। ଆଉ ଯେନ୍ ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ଅନନ୍ତ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ମତେ ଆଗକେ ନେବାକେ ସହଯୋଗ କରବ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ଅନନ୍ତ ଲାଇକ୍ ଗୁଟେ କରିଦେବ ଆଉ ସବସ୍କ୍ରାଇବ୍ ଗୁଟେ କରିଦେବ। ତେବେ ମୋର୍ ଭିଡ଼ିଓକେ ଏତ୍କିରେ ସୀମିତ ରଖୁଛେଁ। ନେକ୍ସଟ ଭିଡ଼ିଓ ଅତି ଶୀଘ୍ର କିଛି କିଛି ବନାବି। ମାନେ ମୁଇଁ ତ ହେନ୍ତା କିଛି ସ୍କୁଲ କଲେଜ ଯାଇ ନି ପାରବାର୍, କିନ୍ତୁ କିଛି କାମ ଧାମ ଲାଗି ମତେ ବହୁତ ଅସୁବିଧାରେ ଅଛେଁ। ତ ମୁଇଁ ଘରେ ନ ତମକେ କିଛି କିଛି ଟିପ୍ସ ଦେଇପାରବି। ତମେ ଯଦି ମତେ ଫୁଲ୍ ସପୋର୍ଟ ଦେବ, ତାହେଲେ ମୁଇଁ ଆଗକେ ବଢ଼ବାର୍କେ ଚେଷ୍ଟା କରବି, ନାଇଁ ତ ଏଇଠାରୁ ବନ୍ଦ କରିଦେବି। ବର୍ତ୍ତମାନ ମୋର୍ ଭିଡ଼ିଓକେ ଏତ୍କିରେ ସୀମିତ ରଖୁଛେଁ।